ବାରଙ୍ଗ ଥାନା ଅଧୀନସ୍ଥ ଗୋଡ଼ିସାହି ଫାଣ୍ଟି ନିକଟରୁ ଏକ ବାଣ ବୋଝେଇ କାରକୁ ଗୋଡ଼ିସାହି ଫାଣ୍ଡି ଅଧିକାରୀ ଜବତ କରିବାରେ ସଫଳ ହୋଇଛନ୍ତି। ଆଗକୁ ଦୀପାବଳି ଆସୁଥିବାରୁ ପୋଲିସର ବେଆଇନ ବାଣ ଏବଂ ବିସ୍ଫୋରକ ସାମଗ୍ରୀ ଜବତ କରିବା ଉପରେ ରହିଛି କଡ଼ା ନଜର। ୟାରି ଭିତରେ ବାରଙ୍ଗ ଥାନା ଅଞ୍ଚଳରୁ ଏକ ଓଲ୍ଟୋ କାରରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରିବା ସହିତ ଦୁଇ ଜଣ ବାଣ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରି ଏକ ମାମଲା ରୁଜୁ ହୋଇଥିବା ସ୍ପଟ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାଣ ବୋଝେଇ ହୋଇଯାଉଥିବା କାର୍ ଅଟକ ଅଛି, ଦୁଇ ବ୍ୟବସାୟୀ ଅଟକ ଅଛନ୍ତି, ହେଲେ ଲକ୍ଷାଧିକ ଟଙ୍କାର ବାଣର ପତ୍ତା ମିଳୁନି। ଫାଣ୍ଡି ବାବୁ କହିଛନ୍ତି, ସବୁ ବାଣ ପୋଖରୀରେ ନଷ୍ଟ ଦିଆଯାଇଛି। ଏହି ବାଣ ଗାଡ଼ି ସିଜ୍ ହେବାର 6 ଘଣ୍ଟା ପରେ ଘଟଣା ବାବଦରେ ଜୋନ୍ 4 ଏସିପି କିଛି ଜାଣିନଥିବା ସ୍ପଟ କରିଥିବା ବେଳେ ବାରଙ୍ଗ ଥାନା ଆଇଆଇସି ଦେବେନ୍ଦ୍ର ବିଶ୍ୱାଳ କହିଛନ୍ତି, ବାଣ ଆମେ କ'ଣ କଲୁ, ଆମେ କ'ଣ ତମକୁ ପଚାରିକି କରିବୁ? ତମେ କୋଉ ଟାଣୁଆ ସାମ୍ବାଦିକ କି? ଏଠି ପ୍ରଶ୍ନ ଉଠେ, ଥାନାରେ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇ ଡିସ୍ପୋଜାଲ କରାଯାଉଛି, ଅଥଚ ଥାନାର ମୁଖ୍ୟ ଏସିପି ଜାଣିପାରୁନାହାନ୍ତି। ଆଉ ଆଇଆଇସିଙ୍କ କଟୁବାକ୍ୟ ଆପଣମାନଙ୍କୁ ସ୍ପଟ କରୁଥିବା ଏଠି ଚାଲୁଛି କ'ଣ? ବାରଙ୍ଗରୁ ସଞ୍ଜୟ ଜାନାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।